ନମସ୍କାର, ମୁଁ ହେମନ୍ତ। ଆପଣ ଜାଣିଛନ୍ତି, ଏ ଦୁନିଆରେ ହାରାହାରି 766 କୋଟି ଲୋକ ଅଛନ୍ତି। ଯଦି ଆପଣ ତାଙ୍କ ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ବହୁତ ଦିନ ଲାଗିଯିବ। ସେ କଥା ଛାଡ଼ନ୍ତୁ, ଯଦି ଆପଣ ଗାଁ, ସହର କିମ୍ବା ଆପଣଙ୍କର ଜଣାଶୁଣା ଲୋକଙ୍କ ବିଷୟରେ ଜାଣିବାକୁ ଚାହିଁବେ, ତାହା ମଧ୍ୟ ଆପଣଙ୍କୁ ବହୁତ ସମୟ ଲାଗିଯିବ। ହେଲେ ମୁଁ ଏକଥା ଆପଣମାନଙ୍କୁ କାହିଁକି କହୁଛି? ମଣିଷ ନିଜକୁ କେତେବେଳେ ଦୁଃଖୀ ବୋଲି ଭାବେ, କେତେବେଳେ ଅସହାୟ ବୋଲି ମଣେ, ଯେତେବେଳେ ନିଜକୁ ନିଜେ ସେ ଭାବିନିଏ ଯେ ମୁଁ ଗରିବ, ଯେତେବେଳେ ସେ ନିଜକୁ ଦୁଃଖରେ କାଳାତିପାତ କରେ। ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଶୁଣି ନିଅନ୍ତୁ, ଦେଖିବେ ଆପଣଙ୍କ ମନ ଭିତରେ ଉତ୍ସାହ ଆସିବ, କାର୍ଯ୍ୟ କରିବାର କ୍ଷମତା ବଢ଼ିଯିବ। ଆପଣ ନିଜକୁ କେବେ ବି ଅସହାୟ, ଗରିବ ବୋଲି ଭାବିବେ ନାହିଁ। ହେଲେ ମୁଁ ଏକଥା ଆପଣମାନଙ୍କୁ କାହିଁକି କହୁଛି? ଏହାର କାରଣ, ଆପଣ ଏ ଦୁନିଆ ଭିଡ଼ ଭିତରୁ ନିଜକୁ ବାହାର କରି ନିଅନ୍ତୁ। ଏ ଭିଡ଼ ଭିତରୁ ନିଜକୁ ବାହାର କରି କିଛି ଅଲଗା ହେବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ସୁନ୍ଦରମୟ ହୋଇଯିବ। ଏ ଦୁନିଆରେ ବହୁତ ଲୋକ ଅଛନ୍ତି, ବହୁତ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ସେମାନେ ଏ ଦୁନିଆ ଭିଡ଼ ଭିତରୁ ନିଜକୁ ବାହାର କରି ନେଇଛନ୍ତି। କ'ଣ ପାଇଁ ଜାଣିଛନ୍ତି? ଆପଣ ଜଣେ ମଧ୍ୟବିତ୍ତ ପରିବାରରେ ଜନ୍ମ ନେଇଛନ୍ତି, କିନ୍ତୁ ଆପଣଙ୍କର ମନ ମଧ୍ୟ ମଧ୍ୟବିତ୍ତ ପରିବାର ଭିତରେ ହିଁ ସୀମିତ ରହିଯାଏ। ଏହା ହିଁ ଆପଣଙ୍କର ଭୁଲ। କିଛି ଲୋକ ଅଛନ୍ତି, ଗରିବ ପରିବାରରେ ଜନ୍ମ ନେଇ ବହୁତ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି। ତାହା କେମିତି ସମ୍ଭବ? ମୋର ଏଇ ଛୋଟ ଗଳ୍ପଟି ମାଧ୍ୟମରେ ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଧ୍ୟାନର ସହ ଶୁଣନ୍ତୁ, ଆପଣ ଏଇ ପ୍ରଶ୍ନର ଉତ୍ତର ନିଜେ ପାଇଯିବେ। ଦିନେ ଗୋଟିଏ ଗଛରେ ଚିଲଟିଏ ବସା କରିଥିଲା। ସେହି ଗଛରେ ଗୋଟିଏ କାଉଟିଏ ମଧ୍ୟ ବସା କରିଥିଲା। ଚିଲର ଅଣ୍ଡାଟି କାଉର ବସାରେ ପଡ଼ିଗଲା। କିଛି ଦିନ ପରେ ସେହି ଅଣ୍ଡାରୁ ଚିଲର ଛୁଆଟିଏ ଜନ୍ମ ନେଲା। କାଉ ଛୁଆ ମଧ୍ୟ ଜନ୍ମ ନେଲା। ସେହି ଚିଲ ଛୁଆଟି କାଉ ଛୁଆର ସାଙ୍ଗରେ ଚଲାବୁଲା କଲା। ହେଲେ କାଉ କେତେ ବାଟ ଉଡ଼ିପାରେ, ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ। ଚିଲ ମଧ୍ୟ କେତେ ବାଟ ଉଡ଼ିପାରେ, ତାହା ମଧ୍ୟ ଆପଣ ଜାଣିଛନ୍ତି। ହେଲେ ଦିନେ ଚିଲ ଛୁଆ ଦେଖିଲା, ବହୁତ ଉପରେ ଗୋଟିଏ ପକ୍ଷୀଟିଏ ଉଡ଼ୁଛି। ସେ ତାକୁ ଦେଖି ତାର କାଉ ସାଙ୍ଗମାନଙ୍କୁ କହିଲା, ମୁଁ ମଧ୍ୟ ଉଡ଼ିପାରିବି ବହୁତ ଉଚ୍ଚରେ। କାଉ ସାଙ୍ଗମାନେ କହିଲେ, ନା ନା, ଆମେ ଉଡ଼ିପାରିବା ନାହିଁ। ମୋର ଏଇ ଗଳ୍ପରୁ ଆପଣମାନେ ଠିକ୍ ଜାଣିପାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି। ସେହି ଚିଲ ଛୁଆଟି ବାର ବାର ଚେଷ୍ଟା କଲା ବହୁତ ଉଡ଼ିବା ପାଇଁ, କିନ୍ତୁ ସେ ଉଡ଼ିପାରିଲା ନାହିଁ। ବାରମ୍ବାର ସେ ଫେଲ୍ ହେଲା, କାରଣ ତାର ମନୋବଳ କାଉ ସାଙ୍ଗମାନେ ହିଁ ଭାଙ୍ଗି ଦେଇଥିଲେ। କିନ୍ତୁ ସେ ଭାବିଲା ଯେ ମୋରି ଭଳି ପକ୍ଷୀ ଯଦି ଏତେ ଉଚ୍ଚରେ ଉଡ଼ିପାରୁଛି, ତାହେଲେ ମୁଁ କ'ଣ ପାଇଁ ଉଡ଼ିପାରିବି ନାହିଁ? ତାର ମନୋବଳକୁ ଦୃଢ଼ କଲା ଆଉ ସେ ଶେଷରେ ସଫଳତା ହିଁ ପାଇଲା। ଆପଣମାନେ ଗରିବ ପରିବାରରେ ଜନ୍ମ ହେଲେ କ'ଣ ହେଲା, ଯଦି ଆପଣଙ୍କ ମନୋବଳକୁ ଦୃଢ଼ କରିବେ, ଦେଖିବେ ଆପଣ ସବୁ ଅସମ୍ଭବ କାମକୁ ସମ୍ଭବ କରିପାରିବେ। ତାହେଲେ କ'ଣ ପାଇଁ ନିଜକୁ ଭାବୁଛନ୍ତି ମୁଁ ଗରିବ ପରିବାରରେ ଜନ୍ମ ନେଇଛି, ମୁଁ ଗରିବ ହୋଇ ରହିବି? ନା, ଏକଥା ଭୁଲିଯାଅ। ଏକଥା ମନରୁ ନିଶ୍ଚିତ ଭାବରେ ଭୁଲିଯାଅ। ଏ ଦୁନିଆ ଭିଡ଼ ଭିତରୁ ଆପଣ ଅଲଗା ହେବା ପାଇଁ ପଡ଼ିବ। ଆପଣ ମନୋବଳକୁ ଦୃଢ଼ କରନ୍ତୁ, ଯେମିତି ଚିଲ ଛୁଆଟେ ପରି। ଆପଣମାନେ ଠିକ୍ ବୁଝିପାରିଥିବେ ମୋର ଏଇ ଛୋଟ ଗଳ୍ପରୁ କେତେ ବଡ଼ ସଫଳତା ପାଇବାର ମନ୍ତ୍ର। ଆଉ ଡେରି କର ନାହିଁ। ନିଜକୁ ଦୃଢ଼ ମନୋବଳ ସହ ଲକ୍ଷ୍ୟ ସ୍ଥିର କର। ଯେତେ ବାଧାବିଘ୍ନ ଆସୁ, ଡରି ନ ଯାଇ ଆଗେଇ ଚାଲ। ନିଶ୍ଚୟ ସଫଳତା ଆପଣଙ୍କର ପାଦ ସ୍ପର୍ଶ କରିବ। ଆପଣଙ୍କର ଜୀବନ ସୁନ୍ଦରମୟ ହୋଇଯିବ। ଆପଣ କେବେ ନିଜକୁ ଛୋଟ ବୋଲି ଭାବିବେ ନାହିଁ। ଆମର ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ବନ୍ଧୁମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ।